ବାବୁ ଦେବେ ସମ୍ପତ୍ତି ତାଲିକା, ନଦେଲେ ବନ୍ଦ ହେବ ଦରମା। ବାର୍ଷିକ ସମ୍ପତ୍ତି ତାଲିକା ଦେବାକୁ କୃଷି ବିଭାଗର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ସଚିବ। ଯେଉଁ ଅଧିକାରୀ ବାର୍ଷିକ ତାଲିକା ଦେବେ ନାହିଁ, ସେମାନେ ଆସନ୍ତା ଫେବୃଆରୀ ମାସରୁ ପାଇବେ ନାହିଁ ଦରମା। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଏଭଳି ନିର୍ଦ୍ଦେଶନାମା ଅଧିକାରୀଙ୍କୁ ହରଡ଼ଘଣାରେ ପକାଇଛି। ତେଣୁ ଏବେ ଅଧିକାରୀମାନେ କେମିତି ସମ୍ପତ୍ତି ତାଲିକା ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାତି ପାହିଲେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଜଲବା ଦେଖାଇବେ ବଲିଉଡ ଷ୍ଟାର ତାରକା। ତେଣୁ ଉଦ୍ଘାଟନୀ ଉତ୍ସବକୁ ନେଇ କଟକ ସହର ଏବେ ଅତି ସୁନ୍ଦର ଭାବେ ସଜେଇ ହେଲାଣି। ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ଉତ୍ସବକୁ ସୁନ୍ଦର ସରସ ଭାବେ କରିବା ଲାଗି କ୍ରୀଡ଼ା ବିଭାଗ ଓ ପ୍ରଶାସନର ଘନ ଘନ ତଦାରଖ ଚାଲିଛି। ଏଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯିବା ସହ ପାର୍କିଂ ବ୍ୟବସ୍ଥା ସୁବିଧା କରିବା ଦିଗରେ କାର୍ଯ୍ୟ କରାଯାଉଛି। ଏଥିସହ ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ବିଶ୍ୱକପ୍ ହକି 2023ର ଉଦ୍ଘାଟନ ଉତ୍ସବ ଆମର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି, ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଇଟା କରାଯାଇଛି। ଆପଣ ଜାଣିଛନ୍ତି, ସ୍ୱନାମଧନ୍ୟ କଳାକାରମାନେ ଯେଉଁ ଫିଲ୍ମ ଜଗତର, ସେମାନେ ଆସି ଏଠି ପରଫର୍ମ କରିବେ। ତେଣୁ ଉଦ୍ଘାଟନ ଉତ୍ସବ ଯେଉଁଟା ଏତେ ସଂଖ୍ୟାରେ ଲୋକଙ୍କୁ ଆକୋମୋଡେଟ୍ କରିପାରିବ, ବାରବାଟୀ ଷ୍ଟାଡିୟମରେ ହେଇଛି। ଆଜି ଆମେ ଏଠି ତଦାରଖ କରିଥିଲୁ, ବରିଷ୍ଠ ଅଧିକାରୀମାନେ ଆସି ତଦାରଖ କରିଥିଲୁ କେମିତି ଉଦ୍ଘାଟନ ଉତ୍ସବକୁ ଷ୍ଟ୍ରିମଲାଇନ୍ କରିପାରିବୁ।
ତ ଆପଣ ଜାଣିଛନ୍ତି, 1.5 ଡେ ଅଛି। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମର ଅଲମୋଷ୍ଟ କମ୍ପ୍ଲିସନ୍କୁ ହେଇଛି। ଫ୍ୟାନ୍ ପାର୍କସ୍ ସବୁ ୱାର୍ଡ଼ରେ ଆମର ଲାଇଭ୍ ଟେଲିକାଷ୍ଟ, ଏସ୍ପେଶାଲି ଷ୍ଟାଡ଼ିୟମକୁ ନେଇକି ସାର୍ ଆସିଛନ୍ତି ରିଭ୍ୟୁ କରିବାକୁ। Everything is on track. Secretary sports, commissioner cum secretary ସମସ୍ତେ ଆସିଛନ୍ତି, ଚେୟାରମ୍ୟାନ୍, କଲେକ୍ଟର ସମସ୍ତେ ଅଛନ୍ତି।
ଆଉ 2 ଦିନ ପରେ ଆରମ୍ଭ ହେବ ହକି ବିଶ୍ୱକପ୍। ଅନ୍ୟପଟେ ହକି ମହାକୁମ୍ଭର ଉଦ୍ଘାଟନୀ ସମାରୋହ ପାଇଁ ପୁରା ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ପୁରା ସହରରେ ଏଥିପାଇଁ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କାଲି ଦିନ 1ଟାରୁ ବନ୍ଦ ହେବ ସ୍କୁଲ। ପିଲାମାନେ ହକି ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବେ ବୋଲି ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଏହି ଉଦ୍ଘାଟନୀ ଉତ୍ସବ ପାଇଁ ଆସନ୍ତାକାଲି କଟକ ସହରରେ ଥିବା ସମସ୍ତ ସ୍କୁଲ କଲେଜଗୁଡ଼ିକୁ ଦିନ 2ଟାରୁ ଛୁଟି କରିଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ସୂଚନା ଦେଇଥିଲେ। ତେବେ ରାଜ୍ୟ ସରକାର ଏବେ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ୱସ୍ତ ହେଲେ ପୁରୀବାସୀ, ହାତୀକୁ କାବୁ କଲା ବନ ବିଭାଗ। ଗତକାଲିଠୁ ଚନ୍ଦନପୁରରେ ନାକେଦମ କରିଥିବା ହାତୀକୁ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ହାତୀକୁ ଜଗିବାରେ 5 ରେଞ୍ଜର ବନ ଅଧିକାରୀ ସାମିଲ ହୋଇଥିଲେ। ହାତୀ ଘୋଡ଼ାଇବାକୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗତକାଲିଠୁ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ସକାଳୁ ସକାଳୁ ଖଣ୍ଡିଆ ବନ୍ଧ ଓ ଅଠରନଳା ଦେଇ ବାଲିଗୁଆଳି ଅଞ୍ଚଳରେ ହାତୀକୁ ଠାବ କରାଯାଇଥିଲା। ହାତୀକୁ ଚାରିପଟୁ ଘେରି ଓ ଟ୍ରାଙ୍କୁଲାଇଜ୍ କରି ହାତୀକୁ ଗାଡ଼ିରେ ଆଣି ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ନିଜ ଜନ୍ମିତ କଲେଜ ପଢୁଆ ଝିଅକୁ ସାବତ ମା କଥାରେ ପଡ଼ି ବାପା ମାରିଦେଇଥିବା ନେଇ ଥାନାରେ ଅଭିଯୋଗ। ଗୋପ ବ୍ଲକ ବନ୍ତୁଳି ଗାଁ ପଞ୍ଚାୟତ ବିଜିପୁର ଗାଁର ଦୁର୍ଗାଚରଣ ମହାରଣାଙ୍କ ପ୍ରଥମ ସ୍ତ୍ରୀର ବଡ଼ ଝିଅ ରଞ୍ଜିତା ମହାରଣା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ବାପାଙ୍କ ପ୍ରରୋଚନାରେ ସାନ ଭଉଣୀକୁ ମାରିଦେଇ ଗାଁ ଶ୍ମଶାନରେ ପୋଡ଼ିଦେବା ସହିତ ପ୍ରମାଣ ନଷ୍ଟ କରିବାକୁ ଉକ୍ତ ପାଉଁଶ ଓ ଅସ୍ଥିକୁ ମଧ୍ୟ ସେଠାରୁ ଗାୟବ କରିଦେଇଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରି ବାପାଙ୍କୁ ଅଟକ ରଖିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଶାଣିରୁ କିଛି ପାଉଁଶ ଜବତ କରିବା ସହ ତଦନ୍ତ ଚଳାଇଛି। ସାନ ଭଉଣୀକୁ ହରାଇ ବଡ଼ ଭଉଣୀ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଭିଜିଲାନ୍ସ ଜାଲରେ ରାଉରକେଲା ଆରଡବ୍ଲ୍ୟୁ ଡିଭିଜନରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ନନ୍ଦକିଶୋର ନାଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର କାର୍ଯ୍ୟାଳୟ ଓ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର, ବରଗଡ଼, ରାଉରକେଲା ଓ ସମ୍ବଲପୁରରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଚଢ଼ାଉରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ରାଜ୍ୟରେ 30ଟି ନୂଆ ଥାନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଫାଣ୍ଡିକୁ ଥାନାର ମାନ୍ୟତା ଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ମୁଖ୍ୟମନ୍ତ୍ରୀ ବଢୁଥିବା ସାଇବର କ୍ରାଇମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଳାହାଣ୍ଡିର କଲମପୁର, ଗଞ୍ଜାମର ବେଗୁନିଆପଡ଼ା, ସମ୍ବଲପୁରର ବରେଇପାଲି ଥାନା, ଭୁବନେଶ୍ୱର ୟୁପିଡିର ମୈତ୍ରୀ ବିହାର ଥାନା, ବୌଦ୍ଧର ଘଣ୍ଟାପଡ଼ା ଥାନା ଆଦି ରାଜ୍ୟର 30ଟି ଥାନା ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଥାନାଗୁଡ଼ିକର ଶୁଭାରମ୍ଭ କରିଛନ୍ତି।
ଦୀର୍ଘ ସମୟ ଧରି କଲମପୁର ଠାରେ ଗୋଟେ ଥାନା ହେବା ପାଇଁ ସମସ୍ତେ ଆନ୍ଦୋଳନ ଦାବି କରି ଆସୁଥିଲେ। ସେହି ପ୍ରତୀକ୍ଷା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି।
କଲମପୁର ଗୋଟେ ଜାଗାରେ କଲମପୁର ପୋଲିସ ଷ୍ଟେସନ ଇନାଗୁରେସନ କରିଛନ୍ତି ଅନରେବଲ CM sir. ଇଏ କଲମପୁର ଆଉଟପୋଷ୍ଟ ଥିଲା, ଏବେ କଲମପୁର ପୋଲିସ ଷ୍ଟେସନ ଅପଗ୍ରେଡ ହେଇଯାଇଛି। ଆଣ୍ଡ ଏ ନୂଆ ପୋଲିସ ଷ୍ଟେସନରେ ଆମେ ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କିମ୍ବା ଗୋଟେ କ୍ରାଇମ୍ କିମ୍ବା 8 ଜଣ କନଷ୍ଟେବଲ ଡିପ୍ଲୟ କରିଛନ୍ତି।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ମିର୍ଜାପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞମାନେ ମଧ୍ୟ ଯୋଗ ଦେଇଥିଲେ।
ଏଇଟା ଆମେ ବିଗତ 10 ବର୍ଷ ହେଲାଣି ଆମେ ଏମିତି ଅଂଶୁମାନ ଟ୍ରଷ୍ଟ ଆମ ଜରିଆରେ ଅସହାୟ ଦୁଃଖୀ ଦରିଦ୍ରଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ଯେକୌଣସି ବି କାର୍ଯ୍ୟ ହେଉ, ଡେଲି ବେସିସ୍ରେ 365 ଦିନ ଏମିତି କରିଆସୁଛୁ ଏବଂ ଆଗକୁ ମଧ୍ୟ କରିବାର ଏମିତି ପ୍ରୋଗ୍ରାମ୍ ଅଛି। ତ ଆଜି ଗୋଟେ ନିଆରା ହେବାର କାରଣ ଏଇକି ଯେ ଆମେ ବିଗତ କିଛି ଦିନ ଏଇ ଲୋକଙ୍କ ସେବା କରିବା ସମୟରେ ଆମେ ଦେଖିଲୁ ଯେ କିଛି ଲୋକ ନିଷ୍ପେଷିତ ଅବହେଳିତ ହେଇକି ରହୁଛନ୍ତି, ଯେଉଁମାନେ କି ଡାକ୍ତରକୁ ଆସିପାରୁନାହାନ୍ତି ଡାକ୍ତରଖାନାକୁ, ଆଉ ତାଙ୍କୁ ଯେ ଆୱାରନେସ୍ରେ ସେ ବହୁତ କିଛି ଏମିତି କମ୍ ହେଇଯାଉଛି। ତ ସେଇ କିଛି ଆମେ ଦୂରୀକି ଦେଖିକି ଆମେ ଗ୍ରାମାଞ୍ଚଳରେ ଆସି ଏଠି 9-10ଟି ପଞ୍ଚାୟତରେ କେମିତି ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସେବା ଦେଇ ମାଗଣା ସ୍ୱାସ୍ଥ୍ୟ ଦେଖେଇକି ମାଗଣା ମେଡ଼ିସିନ ଦେଇକି ତାଙ୍କ କେମିତି ଠିକ୍ଠାକ୍ ତାଙ୍କ ସୁଚାରୁ କରିପାରିବୁ, ସେଇ ଯୋଗୁଁ ଆମେ ଆସିଛୁ।
ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଗୋଟିଏ ପରିବାରର 3 ଜଣ ଭାଇ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା କହ୍ନେଇପାଲି ଗାଁରେ। ଦୁଇ ପରିବାର ମଧ୍ୟରେ ଜମିଜମାକୁ ନେଇ ପୂର୍ବରୁ ଝଗଡ଼ା ଲାଗି ରହୁଥିଲା। ଏବେ ଏହା ଉଗ୍ର ରୂପ ନେଇଛି। ତରଣୀ ବାରିକ, ମଲିନ ବାରିକ ଓ କୁନୁ ବାରିକ ଓ ପରିବାର ମୁଖ୍ୟ ହରହର ବାରିକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆକ୍ରମଣ ଶିକାର ହୋଇଥିବା ପରିବାର ଲୋକେ। ଏନେଇ ପୋଲିସର ତନାଘନ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଛି କୁମ୍ଭୀରଦା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଯାହାକି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅନେକ ଲୋକ ଭରସା କରିଥାନ୍ତି। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରହିଛନ୍ତି 2 ଜଣ କର୍ମଚାରୀ। ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କ ବାରମ୍ବାର ଅବହେଳା ପାଇଁ ଅସୁବିଧା ଭୋଗୁଛନ୍ତି ଅନେକ ରୋଗୀ। ଠିକ୍ ସମୟ ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଉନଥିବା ବେଳେ କେନ୍ଦ୍ରରେ ସବୁବେଳେ ତାଲା ଝୁଲୁଛି, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜୟପାଟଣାଠାରେ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଯାତ୍ରା ଆରମ୍ଭ ହୋଇଛି। ସୁଭାଷ ଚନ୍ଦ୍ର ବୋଷଙ୍କ ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ପ୍ରୟାସ କରୁଛନ୍ତି କଳାହାଣ୍ଡି ବିକାଶ ପରିଷଦ। ଏହି କ୍ରାନ୍ତି ଯାତ୍ରା କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରୁଛି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ଶିଶୁ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ ଏହି କ୍ରାନ୍ତି ଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ।
କ୍ରାନ୍ତି ଯାତ୍ରାରେ ବାହାରି ଡକ୍ଟର ସୁନୀତି ମୁଣ୍ଡ କହନ୍ତି, ଆଜି ଆମ ଲୋକ ପାଖରେ ଆମେ ପରାଧୀନ। ଡକ୍ଟର ସୁନୀତି ମୁଣ୍ଡଙ୍କର ଏଇ କଥା ଶୁଣି ସଡ଼ନ୍ ମୋର ମନେ ପଡ଼ିଯାଏ, କିଛି ଦିନ ତଳେ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ଏକ ଜଜ୍ମାନଙ୍କ ସାମ୍ନାରେ ଏକ ଭାଷଣ ଦେଲେ। କହିଲେ ଯେ ଆମେ ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ବିକାଶ ପଥରେ ଆଗେଇଛୁ, ଆଉ ଅଧିକା ଜେଲ୍ କ'ଣ ପାଇଁ ଦରକାର? ଜେଲ୍ ତ କମିବା କଥା।
ଦେଶ ସ୍ୱାଧୀନ ହେଲା ପରଠୁ ଦେଖନ୍ତୁ, ଦେଶ ସ୍ୱାଧୀନ ହେଇଯାଇଛି ସତ କଥା, କିନ୍ତୁ ଆମେ ଆଜି ନିଜ ଲୋକ ପାଖରେ ପରାଧୀନ ହେଇଯାଇଛୁ। ନିଜ ଅଧିକାର ପାଇବା ପାଇଁକି ବିଭିନ୍ନ ଧାରଣାରେ ବସୁଛୁ, ଦାବିପତ୍ର ଦେଉଛୁ, ଆନ୍ଦୋଳନ କରୁଛୁ। ଏହାଠାରୁ ଲଜ୍ଜାକର କଥା କ'ଣ ଅଛି? ବ୍ରିଟିଶର୍ସମାନଙ୍କୁ ଆମେ ଯେତେବେଳେ ଦେଶରୁ ଭଗେଇବା ପାଇଁକି ଆମେ ଏସବୁ କାର୍ଯ୍ୟ କରୁଥିଲୁ, ତାହା ଠିକ୍ ଥିଲା। କିନ୍ତୁ ଆଜି ନିଜ ଲୋକଙ୍କ ପାଖରେ ଆମେ ନିଜର ଅଧିକାର ପାଇବା ପାଇଁ ଧାରଣାରେ ବସୁଛୁ, ଦାବିପତ୍ର ଦେଉଛୁ, ଆନ୍ଦୋଳନ କରୁଛୁ। ତେଣୁ ଏଇ ଯେଉଁ କ୍ରାନ୍ତି ଯାତ୍ରାଟି ଆମେ ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକକୁ ପରିକ୍ରମା କରୁଛୁ, ଆଜି ଜୟପାଟଣାଠାରେ ନବମ ଦିବସରେ ଆମେ ପହଞ୍ଚିଛୁ।
ପଛୁଆ ବର୍ଗର ଜନଗଣନା ଓ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ଆରକ୍ଷଣ ଦାବି ନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ କଲା ଜିଲ୍ଲା ଓବିସି ମଞ୍ଚ। ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବହୁ ଦିନରୁ ନିଜ ହକ୍ ପାଇଁ ଲଢ଼େଇ କରୁଥିଲେ ବି ସେମାନଙ୍କୁ ତାଙ୍କର ହକ୍ ମିଳୁନଥିବା ଅଭିଯୋଗ ହେଉଛି।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓବିସି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଓବିସିର ହକ୍ ଲାଗି ଜିଲ୍ଲାର କୋଣ ଅଣକୋଣରୁ 5ଟା ଜିଲ୍ଲା, 5ଟା ବ୍ଲକ, 3ଟା ଏନ୍ଏସିରୁ ହଜାର ହଜାର ସଂଖ୍ୟାରେ ଆଜି ଗୋଟେ ରେଲି ମାଧ୍ୟମରେ ଆସିକରି ଆମର ଏଡିଏମ୍ ସାର୍ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯୋଉଟାକି ଆମର ହକ୍ ମିଲୁ।
ଆଜି ଜିଲ୍ଲା ଓବିସି ସଂଘ ମଞ୍ଚ ଆମର ନୂଆପଡ଼ା ତାଙ୍କର ଦାବି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ। ସେଥିରେ ତାଙ୍କର ମେନଲି ତିନିଟା ଚାରିଟା ମୁଖ୍ୟ ଡିମାଣ୍ଡ ଅଛି। ପ୍ରଥମ କଥା ତ ହେଲା ଓବିସି ଭିତ୍ତିକ ଜନଗଣନା କରାଯାଉ। ଦ୍ୱିତୀୟରେ ଶିକ୍ଷା କ୍ଷେତ୍ରରେ ତାଙ୍କର ରିଜର୍ଭେସନ ରଖାଯାଉ।